ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ଶାସ୍ତି, ଲେଖକ କାହ୍ନୁଚରଣ ମହାନ୍ତି। ଆଜି ଶୁଣିବା ଉପନ୍ୟାସ ଶାସ୍ତିର ପଞ୍ଚଦଶ ପର୍ଯ୍ୟାୟ। ରହିମ କିଛି ଭାବି ଠିକ୍ କରିପାରିଲା ନାହିଁ। ସନେଇ ଗଲା କୁଆଡ଼େ? ସେଇ ଘରେ, ଯେଉଁଠି ଜୋଇଁର ମଲାଦେହ ପଡ଼ିଥିଲା, ହରି ମହାନ୍ତି ଯେଉଁଠି ମଲା ମଣିଷର ଟିପ ସାଦା କାଗଜରେ ନେଇଥିଲେ, ସେଇଠି ଯନ୍ତ୍ରଣାରେ ଛଟପଟ ହେଉଛି ଧୋବି। ପାଖରେ ଚିନ୍ତେଇ ସୋଇଁ ଗମ୍ଭୀର ହୋଇ ବସିଛନ୍ତି। ପିଲି ସଜ ଉପରେ ଘିଅ ଦୀପ ମିଞ୍ଜି ମିଞ୍ଜି ହୋଇ ଜଳୁଛି। କେତେ ଭାବନା ଖେଳିଯାଉଛି ତାଙ୍କ ମନରେ। ସାରା ଜୀବନର ପ୍ରତ୍ୟେକ ଘଟଣା ଗୋଟି ଗୋଟି ହୋଇ ମନେ ପଡ଼ୁଛି। ଯାହା ସେ କରିଛନ୍ତି ତହିଁରୁ କେଉଁଟା ଠିକ୍, କେଉଁଟା ଭୁଲ? ଏଇ ତାଙ୍କର ଝିଅ, ଏକମାତ୍ର ସନ୍ତାନ ଧୋବି। କାଲି ପରି ଲାଗୁଛି ତାର ଜନ୍ମ। ଟଙ୍କା, ସୁନା, ଜମି, ବାଡ଼ି, ସମ୍ପତ୍ତି ଛଡ଼ା ଜୀବନରେ ସେ ଅନ୍ୟ କଥା ଭାବିନାହାନ୍ତି। ନାୟକ ଘର ସମ୍ପତ୍ତିକୁ ସୋଇ ଘର ସମ୍ପତ୍ତିରେ ମିଶେଇବାକୁ କେତେ ଚକ୍ରାନ୍ତ ସେ କଲେ। ସବୁ ଚେଷ୍ଟା ବିଫଳ ହେଲା। ସ୍ତ୍ରୀଙ୍କ ସଙ୍ଗେ କଜିଆ କରି କାହାକୁ କିଛି ନ କହି ସେ ଧାଇଁ ଆସିଥିଲେ ଧୋବିକୁ ବାଧ୍ୟ କରିବେ ବିଦେଇକୁ ପୁଅ କରିବାକୁ। ଅଧିକାଂଶ ସମ୍ପତ୍ତି ସେ ବିନର୍ବୟ କରିଛି। ଯାହାକୁ ମନ ତାହାକୁ ଦେଇଛି। ବାକି ଯେତକ ରହିଛି ସେତକ ଯଦି କୌଣସିମତେ ରକ୍ଷା କରା ନଯାଏ, କେଡ଼େ ବଡ଼ ଆଶାର ପାହାଡ଼ ତାଙ୍କର ଟଳି ପଡ଼ିବ। ଦୁର୍ଗାପୁରରେ ଗୋଡ଼ ଦେଉଣୁ ପ୍ରଥମେ ହରି ମହାନ୍ତି ତାଙ୍କୁ କହିଲେ, ଠାକୁର ଥିଲା ଆଉ ରାତି ନ ପାହୁଣୁ ସେ ଚାଲିଗଲା। ତାର ଓଦା କାଦୁଅ ବୋଳା ଲୁଗା ଜାମା ବର୍ତ୍ତମାନ ବି ପିଣ୍ଡା ତଳେ ପଡ଼ି ରହିଛି। କଥାକୁ ବଙ୍କେଇ କହିଲେ, କଥାରେ ଲତା ଦେଇ ଭ୍ରୂଲତା ଟେକିଲେ ତା ଅର୍ଥ ବଦଳିଯାଏ। ପଦକରେ ଦ୍ୱିପଦ ଲଗାଇଲେ ଉଆଁସ ରାତିରେ ପୁନେଇଁ ଜହ୍ନ ଉଠେ। ଦ୍ୱିପଦରୁ ପଦେ ଢୋକିଦେଲେ ପୁନେଇଁ ଜହ୍ନକୁ ରାହୁ ଗ୍ରାସେ, ଅନ୍ଧାର ହୁଏ। ସୋଇଁ ସବୁ ଶୁଣିଲେ। ରାଗରେ ଲାଜରେ ସତେକି ତାଙ୍କର ମୁଣ୍ଡ କଟିଯିବ। ଆରେ, ଏଇଥିପାଇଁ ଧୋବି ତାଙ୍କ ପାଖରୁ ଦୂରରେ ଅଛି? ସନେଇ ଏମିତି ଏଠିକି ବରାବର ଆସୁଛି କି କ'ଣ? ଦିନେ ଲୋକ ଦେଖିଲେ ବୋଲି ସିନା ଜଣାପଡ଼ିଲା, ପ୍ରଘଟ ହେଲା, ନୋହିଲେ କିଏ ଜାଣିବ କେମିତି? କାଲି ସେ ଫେରିଥିଲା ଦୁର୍ଭିକ୍ଷରୁ। ଛତରାଟା ଘର କଲା, ଜାତି ହେଲା, ଏତେ ସମ୍ପତ୍ତି ଭେଇଲା, କାହୁଁ ପାଇଲା ଧନ? ଧୋବି ଦେଇଛି। କେଡ଼େ ଲଜ୍ଜାର କଥା! ଧୋବି ବୋଳିଲା ତାଙ୍କ ମୁହଁରେ କାଳି, ତାଙ୍କର ଆନ ଭାଙ୍ଗିଲା, ମଣିଷ ପଣିଆ ଦିକଡ଼ା କଲା। ସୋଇଁଏ ଗୁମ୍ ମାରି ବସିପଡ଼ିଲେ। ଚକ୍ର ପରି ଭ୍ରମିଲା ତାଙ୍କର ମଥା। କ'ଣ କରିବେ? ଫେରିଯିବେ? ଗୋଟିଏ ଫୁଙ୍କାରେ ସନେଇ ପରିଡ଼ା ସଙ୍ଗେ ସଙ୍ଗେ ରାଗ ସମ୍ପତ୍ତିକୁ କେବେ ଦେବେ ଉଡ଼ାଇ? କିନ୍ତୁ କଳଙ୍କ ତ ଲୁଚିବ ନାହିଁ। ଦାସୀ ବଲ୍ଲୀ କହିଲା, ସାନ୍ତାଣୀ ସେତିକିବେଳୁ ଠାକୁର ଘରେ ପଡ଼ିଛନ୍ତି। ବେଳେବେଳେ ପିଲାଙ୍କ ପରି କାନ୍ଦି ଉଠୁଛନ୍ତି। ବେଳ ଆସି ଏତେ ହେଲାଣି, ଉଠୁନାହାନ୍ତି। ସୋଇଁଏ ସ୍ଥିର କଲେ ଧୈର୍ଯ୍ୟଚ୍ୟୁତ ହୋଇ ତରତର କରି କିଛି କରିବା ଠିକ୍ ହେବ ନାହିଁ। ଭଗାରୀ ହସିବେ। ଧୋବିର ଆଉ ଏ ଗାଁରେ କ୍ଷଣେ ରହିବାକୁ ସେ ଅନୁମତି ଦେଇପାରିବେ ନାହିଁ। କହିଲେ, ଦେଇ ତମର ଉଠିଲେ କହିଦେବୁ, ତାଙ୍କର ମାଙ୍କର ଦେହ ଭଲ ନାହିଁ। ମୁଁ ତାକୁ ନେବାକୁ ଆସିଛି। ଆଜି ଉପରବେଳା ଯିବାକୁ ହେବ। ଠାକୁରଙ୍କର ମନ୍ଦିରରେ ସୋଇଁଏ ରହିଲେ। ପ୍ରତି ମୁହୂର୍ତ୍ତ ଯେପରି ତାଙ୍କୁ ମାଡ଼ ମାରିଲା ପରି ଲାଗୁଥାଏ। ବିଦେଇ କେତେଥର ଆସି ବୁଲିଗଲାଣି। ବଡ଼ବାପାଙ୍କୁ ସେ ଭାରି ଡରେ। ଦୂରରେ ଥାଇ ଚାହିଁଦେଇ ଚାଲିଯାଏ। ଚିନ୍ତେଇ ସୋଇଁ ତାକୁ ପାଖକୁ ଡାକନ୍ତି ନାହିଁ। ଦ୍ୱିପହରେ ବଲ୍ଲୀ ଆସି ଖବର ଦେଲା, ସାଆନ୍ତାଣୀଙ୍କୁ ଭାରି ଜର। ରାତି ଯେ ଦେହରେ ଖଇ ଫୁଟିବ। ଆଖି ଖୋଲି ଚାହୁଁନାହାନ୍ତି। ସୋଇଁଏ ଭାବିଲେ ବିଷ୍ଣୁପୁର ନ ଯିବାକୁ ଧୋବି ଛଳନା କରୁଛି। କିନ୍ତୁ ନିଜେ ଯାଇ ନ ଦେଖିଲେ ତ ଭଲ ହେବ ନାହିଁ। ତେଣୁ ସୋଇଁଏ ଗଲେ। ସତେ ତ ଜର। ଡାକିଲେ, ଧୋବି! ଧୋବି ଆଖି ଖୋଲିଲା। ଅସ୍ତବ୍ୟସ୍ତ ହୋଇ ଉଠି ବସିଲା ପଲଙ୍କ ଉପରେ। ବାପାଙ୍କର ହାତ ଧରି ଲୁହଝରା ଆଖିରେ ପଚାରିଲା, ବାପା, ବୋଉର କ'ଣ ହୋଇଛି? ମୁଁ ଯିବି। ଚିନ୍ତେଇ ଭାବନାରେ ପଡ଼ିଲେ। ରହି ରହି ଉତ୍ତର ଦେଲେ, କ'ଣ ଟିକିଏ ହୋଇଛି। ତୋର ଜର କମିଯାଉ, କାଲି ଯିବୁ। ଅନେକ ଦିନରୁ ତୋତେ ଦେଖିନାହାନ୍ତି କି ନା? ଧୋବି ତୁନି ହେଲା। ଜର କମିଲା ନାହିଁ। ବିଛଣାରେ ପଡ଼ି ଧୋବି 3 ଦିନ କାଳ ଛଟପଟ ହେଲା। ସବୁ ରାଗରୋଷ ଭୁଲି ମନର କଥା ମନରେ ଗୋପନ ରଖି ଚିନ୍ତେଇ ଝିଅର ସେବାରେ ଲାଗିପଡ଼ିଲେ। 3 ଦିନ ଉପ ଧୋବିର ସର୍ବାଙ୍ଗରେ ବସନ୍ତ ଫୁଟିଲା। ଖୁଦ ପକାଇବାକୁ ରାହା ନାହିଁ। ଯନ୍ତ୍ରଣାରେ ଛଟପଟ ହୋଇ ଦିନରାତି ସେ କାନ୍ଦିବାକୁ ଲାଗିଲା। ନିଷ୍ଠୁର ଚିନ୍ତେଇ ସୋଇଁଙ୍କର ମନ ତରଳିଗଲା। ଆଖପାଖ ଗାଁମାନଙ୍କରେ ବସନ୍ତ ରୋଗ ବ୍ୟାପି ରହିଛି। ଦୁର୍ଗାପୁରରେ ମଧ୍ୟ ବସନ୍ତରେ କେହି କେହି ବାହୁଡ଼ିଲେଣି। ଚିନ୍ତେଇ ହତାଶ ହେଲେ। ଧୋବିର ଯଦି କ'ଣ ଭଲମନ୍ଦ ହୋଇଯାଏ? ନାୟକ ଘରର ସମ୍ପତ୍ତି ତାଙ୍କ ହାତରୁ ଖସିଯିବ। ସମ୍ପତ୍ତି ଥିଲେ ବା ଲାଭ କ'ଣ? ଯାହା ପାଇଁ ସେ ସମ୍ପତ୍ତି ରଖିବାକୁ ଯାଉଥିଲେ ସେ ତ ନଥିବ। ନିଜର ଭାବନାରେ ନିଜେ ଚମକି ଉଠିଲେ। ନାୟକ ଘର ସମ୍ପତ୍ତି ସେ ଆୟତ୍ତ କରିବାକୁ ବସିଛନ୍ତି, କିଏ ଭୋଗ କରିବ?
ମଣିଷ ନିଜେ କ'ଣ ସମ୍ପତ୍ତି ଭୋଗ କରେ? ଦୁଇ ବେଳା ଦୁଇ ମୁଠି ଖାଇବା ଓ ଖଣ୍ଡେ ପିନ୍ଧିବା ଛଡ଼ା ତାର ବଞ୍ଚି ରହିବାକୁ ଲୋଡ଼ା କ'ଣ? ସବୁ ସମ୍ପତ୍ତି, ସବୁ ସଞ୍ଚୟ କେବଳ ବଞ୍ଚି ରହିବା ପାଇଁ, ନିଜେ ଓ ନିଜର ଉତ୍ତରାଧିକାରୀଙ୍କ ପାଇଁ। ସଇଁଏ ବୁଢ଼ା ହୋଇଛନ୍ତି, ଆଉ ବା କେତେ ଦିନ? ଧୋବୀ ଯଦି ବାହୁଡ଼ିଯାଏ? ଚିନ୍ତେଇଙ୍କର ଦେହ ଶୀତେଇ ଉଠିଲା। ନିଧେଇର ପୁଅ ଭୋଗ କରିବ ସମ୍ପତ୍ତି? ବିଦେଇ ତାଙ୍କର ପୁଅ ନୁହେଁ। ନିଧେଇ ତାଙ୍କର ମା ପେଟରୁ ଜନମ ହୋଇନାହିଁ। ରକ୍ତର ଧାର ପାତଳ ହୋଇଛି। ପୁରୁଷକୁ ପୁରୁଷ ଆହୁରି ପାତଳ ହେବ। କେତେ ଅଜଣା ଅଶୁଣା ରକ୍ତର କଣିକା ମିଶିବ ଚିନ୍ତେଇ ସ୍ୱାଇଁଙ୍କର ଭବିଷ୍ୟତ ବଂଶଧରଙ୍କ ରକ୍ତରେ। ସହସ୍ର ବର୍ଷ ପରେ ମଣିଷ ଜାତି ଯଦି ବଞ୍ଚି ରହିଥାଏ, ଚିନ୍ତେଇ ସ୍ୱାଇଁଙ୍କର ରକ୍ତର ପିଲାଙ୍କୁ ଦୁନିଆର କେତେ ରକ୍ତର ପିଲା ନିଜର ବୋଲି କହିବାକୁ ଲାଗିବେ। ଧର୍ମ, ବର୍ଣ୍ଣ, ଜାତିଭେଦ ଯଦି ଥାଏ, ସହସ୍ର ବର୍ଷ ପରର ମଣିଷ ପିଲା କାହା ଆଡ଼କୁ ହାତ ବଢ଼ାଇ ନିଜର ପରିଚୟ ଦେବ? ଚିହ୍ନି ପାରିବ ନାହିଁ ନିଜକୁ। ଉପରକୁ ନ ଚାହିଁ ଚାରିଆଡ଼କୁ ଅନାଇବ। କହି ଉଠିବ, ମୁଁ ମଣିଷ ପିଲା। ସମସ୍ତେ ହେବେ ମୋର ବାପ, ସମସ୍ତେ ହେବେ ମୋ ପୁଅ। ମୁଁ ମଣିଷ ପିଲା। ଏଇ ଛୋଟ ଗୋଳିଆ ଦୁନିଆ ମୋର ଘର। ଏ ଘରେ ଯାହା ସବୁ ମୋର, ମଣିଷ ପିଲାର, ବାପର, ମୋରି ପିଲାଙ୍କର। ସମସ୍ତେ ଭୋଗ କରିବେ, ସମସ୍ତେ ବଞ୍ଚିବେ। ଚିନ୍ତେଇ ଭାବିବାକୁ ଲାଗିଲେ। ସେ ଭୁଲ କରିଛନ୍ତି। ନାୟକ ଘର ସମ୍ପତ୍ତିର ଲୋଭ ଛାଡ଼ି ପରିଡ଼ା ବଂଶ ପ୍ରତି ଆକ୍ରୋଶ ଭୁଲି ଧୋବୀକୁ ସନେଇ ସହିତ ବାହା କରିଦେବା ଉଚିତ ଥିଲା। ଏହା ହୋଇଥିଲେ ଅଶାନ୍ତି ହୋଇନଥାନ୍ତା। ଧୋବୀ କର ମୋଡ଼ିଲା। ଯନ୍ତ୍ରଣାରେ ଚିତ୍କାର କରି ଉଠିଲା। ସ୍ୱଇଁଙ୍କର ଭାବନା ଭାଙ୍ଗିଲା। ସେ ସିଧା ହୋଇ ବସି ଡାକିଲେ, ଧୋବୀ। ଧୋବୀ ଉତ୍ତର ଦେଲା, ଉଁ। ଧୋବୀ କଡ଼ ବୁଲାଇ ଶୋଇଲା। ଉତ୍ତର ଦେଲା ନାହିଁ। ସୋଇଁ ନିଃସହାୟ ପରି ଚାରିଆଡ଼କୁ ଚାହିଁଲେ। ଆଜିଯାଏଁ ନିଧେଇଙ୍କ ପାଖକୁ ଖବର ପଠାଇ ନାହାନ୍ତି। ଖବର ପାଇଲେ ଧୋବୀ ବୋଉ ଧାଇଁ ଆସିବେ। ଆସିବା ଦରକାର, ନ ଆସିଲେ ଝିଅର ସେବା କରିବ କିଏ? ପରଦିନ ସକାଳୁ ଚିନ୍ତେଇ ସ୍ୱାଇଁ ଚିଠି ଲେଖି ବିଷ୍ଣୁପୁରକୁ ଲୋକ ପଠାଇଲେ। ଚିଠି ପାଇ ଧୋବୀବୋଉଙ୍କୁ ସଙ୍ଗରେ ନେଇ ନିଧେଇ ଦୁର୍ଗାପୁରରେ ପହଞ୍ଚିଲେ। ଚିନ୍ତେଇ ସ୍ୱାଇଁଙ୍କ ନିର୍ଦ୍ଦେଶ ମତେ ବିଦେଇ ବିଷ୍ଣୁପୁର ଗଲା। ପିଲା ଲୋକ, ଠାକୁରାଣୀ ପଶିଥିବା ଘରେ କାରବାର ହେବା ଠିକ୍ ନୁହେଁ। ଚିନ୍ତେଇ ସ୍ୱାଇଁଙ୍କର କଥା ନ ମାନି ନିଧେଇ ମଧ୍ୟ ଦୁର୍ଗାପୁରରେ ରହିଲେ। 5 ଦିନ କାଳ। ଏଣେ ତେଣେ ବୁଲି ସନେଇ ନୂଆ ଆଦର୍ଶ ଘେନି ଫେରିଲା। ସନ୍ଧ୍ୟା। ରହିମ ଫାଟକ ପାଖରେ ଠିଆ ହୋଇ କଇଁ ବାଇଆଣୀର କଥା ଭାବୁଥାଏ। ସବୁଦିନେ ସେ ଆସି କଟାଳ କରୁଛି। କଥା ନ ମାନି ଘର ଭିତରକୁ ଧସେଇ ପଶୁଛି। ମୁହଁରେ ସେଇ ଏକା କଥା, ଏଇ ମୋର ଘର, ସନେଇ ମୋର ବର। କେତେ କୁହାବୋଲା କରି ରହିମ ତାକୁ ଖାଇବାକୁ ଦେଇ ବିଦା କରୁଛି। ଦୂରରେ ସନେଇକୁ ଦେଖି ରହିମ ଅସ୍ଥିର ହୋଇ ଆସିଲା ତା ପାଖକୁ। ପଞ୍ଚମୀ ଜହ୍ନର ମୃଦୁମନ୍ଦ ହସିଲା ଆଲୁଅରେ ଉଜଳି ଉଠୁଥାଏ ସନେଇର ମୁହଁ। ଥିରି ପବନର କୋମଳ ପରଶରେ ଉଲୁସି ଉଠୁଥାଏ ଦେହ। ନୂଆ ସଂକଳ୍ପରେ ପୁଲକ ଓ ଉନ୍ମାଦନାର ଜୁଆର ଉଠୁଥାଏ ତାର ମନରେ। ସନେଇ ଦେଖିଲା ନାହିଁ। ରହିମର ଦୁଇ ଆଖିରୁ ଝରିଲା ଲୁହ। ବାଷ୍ପାକୁଳ କଣ୍ଠରେ ରହିମ ପଚାରିଲା, କୁଆଡ଼େ ଥିଲୁ ସନେଇ ଭାଇ? ପ୍ରଣାମ କରିବାକୁ ଭୁଲିଗଲା ରହିମ। ସନେଇର ହାତ ଧରିବାକୁ ମନ ଭିତରୁ ଇଙ୍ଗିତ ଆସୁଥିଲେ ମଧ୍ୟ କେତେ କାଳର ଚଳଣ ତାକୁ ପଛେଇ ରଖିଲା। ସେ ବିଧର୍ମୀ, ପଠାଣ ପିଲା। ଏଇ ମାଟିରେ ଜନ୍ମ। ତଥାପି ତାର ଭାଇବନ୍ଧୁ କାହିଁ ଚାହିଁ ରହନ୍ତି ସୁଦୂର କେଉଁ ପଶ୍ଚିମରୁ ମରୁଭୂମିକୁ। ସତେକି ସେ ସେଇଠୁ ଆସିଛନ୍ତି। ଏ ଦେଶର ମାଟିରେ ମଣିଷ ହୋଇ ମଧ୍ୟ ସତେ କି ସେମାନେ ଏଠି କୁଣିଆ। ଆଉ ସନେଇର ଭାଇବନ୍ଧୁ କାହିଁକି ରହିମକୁ ଦୂରେଇ ରଖନ୍ତି, ଯେପରି ସେ ଏଇ ଦେଶମାତୃକା କୋଳର ପିଲା ନୁହେଁ। ଧର୍ମ ବଦଳିଲେ ମଣିଷର ରକ୍ତ ବଦଳେ ନାହିଁ। ମଣିଷର ବାପ ମା ପୂର୍ବପୁରୁଷେ ବଦଳନ୍ତି ନାହିଁ। ରୁଚି ବଦଳିଲେ, ଖାଦ୍ୟ ବଦଳିଲେ ମଣିଷ ପିଲା ପଶୁ ପାଲଟେ ନାହିଁ। ମା ପେଟର ଭାଇ ଶତ୍ରୁ ହୁଏ ନାହିଁ, ଘୃଣ୍ୟ ହୁଏ ନାହିଁ। ରହିମକୁ ଅଛୁଆଁ କରିଛି, ଦୂରେଇ ରଖିଛି ଏଇ ସନେଇ। ରହିମ ଦୂରରେ ରହିଛି। ନିଜକୁ ଭାବୁଛି ଛୋଟ ଘୃଣ୍ୟ ବିଦେଶୀ। ଏକା ଚାଳ ତଳେ ମୁଣ୍ଡ ଗୁଞ୍ଜି ମଧ୍ୟ ବିଦେଶୀ। କୁଆଡ଼େ ଥିଲୁରେ ସନେଇ ଭାଇ? ସନେଇ ରହିମର ହାତ ଧରିଲା। ତାର ପିଠି ଆଉଁସି କହିଲା, ମୁଁ ବାଟବଣା ହୋଇ ବୁଲୁଥିଲିରେ ରହିମ, ବାଟ ପାଇ ଫେରି ଆସିଛି। ଚାଲ ଘରକୁ। ଦିହେଁ ଫେରିଲେ ଘରକୁ। ରାତିରେ। ଗୋଟିଏ ଥାଳିରେ ଭାତ ବଢ଼ା ହୋଇଛି। ସନେଇ ଜିଦ୍ ଧରି ବସିଛି ଯେ ରହିମ ତା ସାଙ୍ଗରେ ଖାଇ ବସିବ। ରହିମ ପ୍ରତିବାଦ କରି କହିଲା, ନାଇଁ ସନେଇ ଭାଇ, ତୋ ଜାତି ଯିବ, ଧର୍ମ ଯିବ, ଲୋକେ ତୋତେ ଘୃଣା କରିବେ। ଏ କ'ଣ, ତୁ ବାଇଆ ହେଲୁ? ଆରେ ମୁଁ ବାଇଆ ଥିଲିରେ ରହିମ, ଏବେ ରୋଗ ମୋର ଭଲ ହେଇଛି। ଏଇ ଛାତ ତଳେ ଯିଏ ଯେଉଁଠୁ ଆସି ଆଶ୍ରା ନେବେ, ସମସ୍ତେ ଖାଇବେ ଏକାଠି। ଏ ଘର ସଭିଙ୍କର। ଏଠି ଜାତିଭେଦ, ଧର୍ମଭେଦ, ବର୍ଣ୍ଣଭେଦ ରହିବ ନାହିଁ। ସମସ୍ତେ ଦେହରୁ ଝାଳ ନିଗାଡ଼ି ପରିଶ୍ରମ କରିବେ। ମା ଧରିତ୍ରୀର ଛାତି ଚିରି ଖାଦ୍ୟ କାଢ଼ିବେ। ସେ ଖାଦ୍ୟ ସମସ୍ତେ ଖାଇବେ। କେହି ଧର୍ମର ଉପରେ, ରୁଚି ଉପରେ ବାଧା ଦେବେ ନାହିଁ। ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେଖାଇବେ, ଭଲ ପାଇବେ।
ଦୁନିଆରେ ଲୋକେ ଯାହାକୁ ଘୃଣା କରି ଗୋଇଠା ମାରି ଦୂରକୁ ଠେଲିଦେବେ, ସେ ଆସି ଏଇଠି ଆଶ୍ରା ନେବ। ଏଇ କୁଡ଼ିଆ ତଳେ ନୂଆ ଦୁନିଆ ଗଢ଼ିବା ଆମେ ରହିମ୍, ନୂଆ ସମାଜ ଗଢ଼ିବା, ମଣିଷ ସମାଜ। ରହିମ୍ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲା ସନେଇର ମୁହଁକୁ। ସନେଇ କହିଲା, ଠିଆ ହୋଇ ରହିଲୁ ଯେ ରହିମ୍? ଯନ୍ତ୍ରଚାଳିତ ପରି ରହିମ୍ ବସିଲା ସନେଇ ପାଖରେ। ଭାତ ଥାଳି ଆଗରେ ଦୁଇ ଆଖିରୁ ଦୁଇ ଧାର ଲୁହ ଝରି ପଡ଼ିଲା। ପ୍ରଥମ ଗୁଣ୍ଡା ଭାତ ସନେଇ ଦେଲା ରହିମ୍ ତୁଣ୍ଡରେ, ନିଜ ହାତରେ। ଆତ୍ମାର ଉଲ୍ଲାସ, ମନର ଜୁଆର ଲଗା ଉନ୍ମାଦନାରେ ଆଖି ତାର ବୁଜି ହୋଇଗଲା। ଅତି ଆନନ୍ଦରେ ପୂରିଲା କଣ୍ଠରେ କହିଲା ସନେଇ, ଖାଇଦେ ମୋର ସାନ ଭାଇରେ, ତୋରି ତୁଣ୍ଡରେ ଆହାର ଦେଲେ ମୋର ପେଟ ପୂରି ଉଠିବ। ରହିମ୍ ପାଟିରେ ଭାତ ଦେଇ ସନେଇ ନିଶ୍ଚିନ୍ତ ହେଲା। ରହିମ୍ ଟେକିଲା ଭାତ ଗୁଣ୍ଡା ସନେଇର ମୁହଁକୁ। କହିଲା, ସନେଇ ଭାଇ, ତୋ ପାଟିରେ ନିଜ ହାତରେ ଆଧାର ନ ଦେଲେ ତ ଆଉ ମୋ ପେଟକୁ ଦାନା ଯିବ ନାହିଁ। ସନେଇ ଆଁ କରି ମୁହଁ ବଢ଼ାଇଲା। ପହିଲି ରଜ। ଠାକୁର ଘର ଚାନ୍ଦିନୀ ପାଖରେ ବାଲିଦାଣ୍ଡରେ ଗାଁ ଭେଣ୍ଡିଆଙ୍କ ଡୁଡୁ ଖେଳ। ଦିନ ଦ୍ୱିପହର, ମେଘୁଆ ପାଗ। ଗାଁ ଲୋକଙ୍କର ଆନନ୍ଦର ସୀମା ନାହିଁ। ଚାନ୍ଦିନୀ ଉପରେ ରାମ ପହରାଜେ ଆଉ କେତେଜଣ ବସି ପଶା ଖେଳୁଛନ୍ତି। ପାଟି କୁହାଟରେ ଗାଁ ଦାଣ୍ଡ କମ୍ପୁଛି। ଖେଳରେ ଯୋଗ ଦେବାକୁ ସଇଁଏ ନାହାନ୍ତି। ଥିଲେ ଆହୁରି କେତେ ମଉଜ ହୋଇଥାନ୍ତା। ଆଗରୁ ଜନ୍ତାଳ କରିବାର ପ୍ରସ୍ତାବ ଥିଲା, ଭାଙ୍ଗିଲା। କଇଁ ବାଇଆଣୀ ସେଇଠି ଆସି ପହଞ୍ଚିଲା। ଏଇ ଗାଁର ଝିଅ ସେ। ମାଧୋଇ ରାଉତ କୋଳରେ ତାର ଜନ୍ମ। ଏଇ ଠାକୁର ଦାଣ୍ଡରେ ଧୂଳିରେ ଗଡ଼ି ସେ ହୋଇଥିଲା ବଡ଼। ପେଟର ଜ୍ୱାଳାରେ ସେ ବି ଦିନେ ବାପର ହାତ ଧରି ଜନ୍ମ ମାଟିର କୋଳ ଛାଡ଼ି ବାଟକୁ ବାହାରି ପଡ଼ିଥିଲା। ପେଟର ଜ୍ୱାଳାରେ ତାରି ଆଗରେ ବାପର ହେଲା ମରଣ। କେମିତି ଦୁର୍ଭିକ୍ଷର କବଳରୁ, ମରଣର କୋଳରୁ ନିଜକୁ ବଞ୍ଚେଇଲା, କିପରି ସେ କୋଳକୁ ଆଣିଲା ନାରୀର ଗର୍ବ, ମାତୃତ୍ୱର ସମ୍ମାନ, ଶିଶୁପୁତ୍ର, କିଛି ଆଜି ତାର ମନେ ନାହିଁ। ମନେ ଅଛି ସେହି ଶିଶୁ ପୁଅଟିକୁ ଛାତିରେ ଜାକି ଦରମଲା ଦେହର ରକ୍ତ ପିଆଇ ଦାଣ୍ଡେ ଦାଣ୍ଡେ ସେ ଭିକ ମାଗି ବୁଲିଛି। ନିଜର ଜୀବନ ପାଇଁ, ଶିଶୁର ଜୀବନ ପାଇଁ। କାହାରି ଘରେ ଆଶ୍ରା ପାଇନାହିଁ। କାହାରି ତୁଣ୍ଡରୁ ପଦଟିଏ କଅଁଳ କଥା ଶୁଣିନାହିଁ। ସମସ୍ତଙ୍କର ଶରଣ ପଶିଛି। କେହି ତାକୁ ଶରଣ ଦେଇନାହାନ୍ତି। ଲୋକଙ୍କର ହତାଦର, କଟୁ କଥା ତାର ଦେହସୁହା ହୋଇଛି। କୌଣସି କଥାକୁ ଆଉ ତାର ଛଳ ନାହିଁ। ଏତେ କଷ୍ଟ, ଏତେ ଦୁଃଖ ତାର ବ୍ୟର୍ଥ ହେଲା। ମାଆର ଛାତିରେ ଶିଶୁପୁଅ ଜୀବନ ଛାଡ଼ିଲା। ଆକାଶର ଛାତି ଫୁଟାଇ ସେ କାନ୍ଦିଲା। କେହି ତାର ଶିଶୁର ପ୍ରାଣ ଫେରାଇ ଦେଲେ ନାହିଁ। ମଶାଣି ଭୂଇଁରେ ଶିଶୁର ମଲା ଦେହ ଶୁଆଇ ସେ ବାଇଆଣୀ ହୋଇ ଛୁଟିଲା। କାନ୍ଦ ତାର ବନ୍ଦ ହେଲା। ସେ ହସିଲା। ହସି ହସି ଅଭିଶାପ ଦେଲା ମଣିଷ ଜାତିକି, ସମସ୍ତେ ତମେ ମରିବରେ, ସମସ୍ତେ ଶୋଇବ ମଶାଣି ଭୂଇଁରେ। କଇଁ ହସେ, ଶିଶୁପୁଅ ମନେ ପଡ଼େ। କଇଁ ପୁଣି କାନ୍ଦେ, ଯାହାକୁ ଦେଖେ ତା ଆଗରେ ଦୁଃଖ ବଖାଣେ। ଜଣ ଜଣ କରି ଗାଁ ଲୋକ ସଭିଙ୍କ ଆଗରେ ସେ ତାର ଦୁଃଖ ବାହୁନିଛି। କେହି ତୁଣ୍ଡରେ ଚୁ ଚୁ କରିଛନ୍ତି, କିନ୍ତୁ ସମସ୍ତଙ୍କ ପାଖରୁ ସେ ପାଇଛି ଘୃଣା, ହତାଦର, ପରିହାସ। ବାପର ଅରମା ଡିହରେ ବସି ସେ କାନ୍ଦିଛି, ପୁଣି ହସିଛି। ବନେଇ ପରିଡ଼ାଙ୍କର ଡିହରେ ଦେଖିଛି ନୂଆ ଘର, ପୂର୍ବ ଅପେକ୍ଷା ବଡ଼, ସୁନ୍ଦର। କେଉଁଦିନ ସେ ଗାଁ ଛାଡ଼ିଥିଲା, କେତେ କାଳ ସେ ଦୁର୍ଭିକ୍ଷ ମଝିରେ ପ୍ରାଣ ରଖିବାକୁ ଚେଷ୍ଟା କରିଥିଲା ସେ ଭୁଲେ। ଅତୀତର ଆଶା ରୂପ ପାଇ ସତ ହୋଇ ଠିଆ ହୁଏ ତା ଆଗରେ। ସନେଇ ପରିଡ଼ାର ସ୍ତ୍ରୀ ସେ, ସନେଇ ତାର ବର, ଏଇ ତାର ଘର। ଘର ଭିତରକୁ ପଶିବାର ଅଧିକାର ତାର ନାହିଁ। କିଏ ଜଣେ ବାଧା ଦେଉଛି, ପୁଣି ଖାଇବାକୁ ଦେଇ ବିଦା କରୁଛି। କଇଁ ଫେରେ ଚିତ୍କାର କରେ, ସନେଇ ତାର ବର। କାହିଁକି ସନେଇ ତାକୁ ଛାଡ଼ିଲା? କାହିଁକି ମଲା ତାର ପୁଅ? ଗାଁ ଲୋକ ଆଶ୍ଚର୍ଯ୍ୟ ହୋଇ କଇଁ ବାଇଆଣୀର କଥା ଶୁଣିଛନ୍ତି। ଖୋଳି ତାଡ଼ି କେତେ କଥା ପଚାରୁଛନ୍ତି। କଇଁ ବାଇଆଣୀର ସେଇ ଗୋଟିଏ କଥା ଯେ ସନେଇ ତାର ବର, ସେ ତାକୁ ଛାଡ଼ିଛି। ପିଲା ପୁଅ ତାର ଖାଇବା ବିନା ମରିଛି। ସନେଇ ଏକଥା କାହାରିକୁ କେବେ କହିନାହିଁ। ଲୋକେ ନିଜ ନିଜ ଭିତରେ ଆଲୋଚନା କରିଛନ୍ତି। ବାଇଆଣୀ ବୋଲି କେହି କେହି ତାର କଥାକୁ ହସରେ ଉଡ଼ାଇ ଦେଇଛନ୍ତି। କେହି କେହି ଗମ୍ଭୀର ହୋଇ କହିଛନ୍ତି, ଆରେ ବିରାଡ଼ି ବୈଷ୍ଣବ ଏଇ ଦୁନିଆରେ ଅନେକ ଅଛନ୍ତି। ନରମାୟା ନାରାୟଣଙ୍କୁ ଅଗୋଚର। ନିଆଁ ନଥାଇ ଧୂଆଁ ଉଠେ କି? କଇଁ ପାଗଳି ନୁହେଁ, ବେଶ ଭଲ କଥା କହୁଛି। ରାମ ପହରାଜେ, ଯିଏ କଇଁର ବାପ ସମାନ, ବଗିକାଣ୍ଡିର 6 3 9 ଦାନରେ ଦିଓଟି ଗୁଟି ମରାଇ ଅଣ୍ଟା ସଳଖି ବସି ପଶାକାଠି ଟିପି ଟିପି ଗଡ଼େଇ ଦେଲେ। ଗଳା ଫିଟାଇ ଡାକ ହାଙ୍କିଲେ, କଜେ ବାର। ବଗିକାଣ୍ଡିର ସାଙ୍ଗ ଉଦି ସାହୁ ଖେଙ୍କି ଉଠିଲା, ତିନି ଦାନରେ। ସତକୁ ସତ ଦାନ ପଡ଼ିଲା ତିନି। ପହରାଜେ ଅନ୍ୟମନସ୍କ ହୋଇ କହି ଉଠିଲେ, କଇଁ ବାଇଆଣୀ ଆସିଲାଣି। କିଲୋ, କିଏ ତୋର ବର? ତୋ ପିଲାର ବାପ କିଏ? ଗାଁ ଭେଣ୍ଡିଆଏ ଡୁ ଡୁ ଖେଳ ବନ୍ଦ କରି ଚାହିଁଲେ କଇଁ ଆଡ଼କୁ। ହସର ରୋଳ ଉଠିଲା।
କିଏ କେତେ କ'ଣ ପଚାରିଲେ, କିନ୍ତୁ କଇଁ ତା'ର ନିଜର କଥା ବକିବାକୁ ଲାଗିଲା। କଥାର ଖିଅ ତା'ର କେଉଁଠି ଛିଣ୍ଡେ, ପୁଣି କେଉଁଠି ସେ ଆରମ୍ଭ କରେ ତା'ର ଠିକଣା ନାହିଁ। ଉଦି ସାହୁ କହିଲା, ଆଲୋ କଇଁ, ତୋ ବର ସନେଇ ପରିଡ଼ା ଅଇଲାଣି ଲୋ। ତୁ ଏଠି ସେଠି ବୁଲୁଛୁ କାହିଁକି? ଯା ଯା ତାରି ଘରକୁ, ସେଇଠି ତୁ ଭଲରେ ରହିବୁ। କଇଁ ବାଇଆଣୀ ବକିବା ବନ୍ଦ ହେଲା। ସେ ଚାରିଆଡ଼କୁ ଚାହିଁଲା, ସନେଇ ପରିଡ଼ାର ଦେଖା ଦର୍ଶନ ନାହିଁ। ତା ମନ କଥା ବୁଝି ଉଦି କହିଲା, ଆଲୋ ସେ ଘରେ ଅଛି ସନେଇ ପରିଡ଼ା ବା ତୋ ବର, ଯାଉନୁ ତୋ ଘରକୁ। କଇଁ ଗୁଣୁ ଗୁଣୁ ହୋଇ ଚାଲିଲା ସନେଇ ଘରକୁ। ସନେଇ ମୋ ବର? ମୋ ପିଲାକୁ ସିଏ ମାରିଛି, ସେଇ ମାରିଛି। ସନେଇ ପରିଡ଼ା ମୋ ବର। କଇଁ ଚାଲିଗଲା। ଗାଁ ଭେନିଆଙ୍କ ଡୁଡୁ ଖେଳରେ ପୁଣି ଉଡ଼ିଲା ବିଷ୍ଣୁପୁର ଦାଣ୍ଡରେ ଧୂଳି। ପୁଣି ପହରା ଯେ ଦାନ ମନାସି ପଶା କାଠି ଟିପି ପାଟିକରି ଛାଡ଼ିଦେଲେ, 16, ଆଜି ପହିଲି ରଜର ଖେଳ। ସନେଇ ପୁଣି ତା'ର ମନପ୍ରାଣ କାମରେ ଢାଳିଦେଲା। ରହିମ ତା'ର ଡାହାଣ ହାତ। ସନେଇର ଛାଇ ପରି ସେ ପାଖେ ପାଖେ ଥାଏ। ବୁଝି ବିଚାରି ଦିହେଁ କାମ କରନ୍ତି। ହଳ କରୁ କରୁ କ୍ଳାନ୍ତ ହୋଇ ସନେଇ ବିଲ ମଝିରେ ଠିଆ ହୁଏ। ରହିମ ଘାସ ବଛା ବନ୍ଦ କରି ତା ପାଖକୁ ଯାଏ। ସନେଇ କପାଳରୁ ଝାଳ ପୋଛେ। ରହିମ କହେ, ତୁ ଉଠ ସନେଇ ଭାଇ। ସନେଇ କହେ, ରହ ରହ, ମଟାଳିଆ ମାଟି, ପ୍ରଥମ ଓରଟା ମୁଁ ଚଷିଦିଏ, ଆଉ ତା ପଛ ଓଳିଟାକୁ ତୁ ପଛେ ହଳ ଧରିବୁ। ସଞ୍ଜ ବୁଡ଼େ। ଫେରି ଆସନ୍ତି ଦିହେଁ ଘରକୁ। ହଳ ମୁକୁଳେଇ ଫାଁ ଗାଳି ବସି ପଡ଼ନ୍ତି ଦାଣ୍ଡ ପିଣ୍ଡାରେ। ସୁଲୁସୁଲିଆ ପବନରେ ଦେହରେ ଝାଳ ମରେ। କ୍ଳାନ୍ତ ଆଖିପତା ଟେକି ସନେଇ କହେ, ଆରେ ରହିମ, ଆମେ ଦିହେଁ ଯଦି ମରିଥାନ୍ତେ ଦୂର ଗାଁର କେଉଁ ଅପନ୍ତରାରେ, ଆମର ହାଡ଼ ମାଂସର ଆଜି ଚିହ୍ନବର୍ଣ୍ଣ ନଥାନ୍ତା। ଦୁନିଆରେ କେହି ଆମର କଥା ଭାବନ୍ତେ ନାହିଁ। ଆମର ବଞ୍ଚିବାଟା ଆଶ୍ଚର୍ଯ୍ୟ। ରହିମ କହେ, ଆମେ ମରିଛୁ ସନେଇ ଭାଇ। ସନେଇ କହେ, ଠିକ୍, ଆମେ ମରିଥିଲୁ। ଦେଶ ସାରା ମଶାଣି ହୋଇଥିଲା। କୁଢ଼ କୁଢ଼ ହୋଇ ଯେଉଁଠି ସେଠି ହାଡ଼ଗଦା ହୋଇଥିଲା, ମଣିଷର ହାଡ଼। କିଏ ଚିହ୍ନିବ କାହାର? ହାଡ଼ଗଦା ଭିତରେ ଜାତିଭେଦ, ଧର୍ମଭେଦ, ବର୍ଣ୍ଣଭେଦ ନଥିଲାରେ ରହିମ। ସମସ୍ତେ ସେମାନେ ଥିଲେ ଗୋଟିଏ ଜାତିର ଲୋକ। ନଥିଲାରେ ଜାତି। ଜାତି, ଧର୍ମ, ବର୍ଣ୍ଣ ଘେନି ଯେଉଁମାନେ ପାଖରେ ଛିଡ଼ା ହୋଇଥିଲେ, ସେଇ ଥିଲା ମଣିଷମାନେ। ଆଗରେ ହାତ ପାତିଲେ ମୁଠିଏ ଖାଇବାକୁ ସେମାନେ ଦେଉନଥିଲେ। ସେମାନଙ୍କ ପାଖକୁ ଆମେ ଫେରିଆସିଛେ ହାଡ଼କୁଢ଼ର ମଝିରୁ। ଆମର କାମ କ'ଣ ଜାଣୁ? ରହିମ ପଚାରିଲା, କ'ଣ? ସନେଇ କହିଲା, ଯିଏ ଅନାଥ, ଯାହାକୁ ସମାଜ ଧର୍ମ ଛାଡ଼ିଛି, ଯିଏ ବଞ୍ଚିବାକୁ ଚାହୁଁଛି ମଣିଷ ହୋଇ, ସିଏ ରହିବ ଏଇ ଘରେ। ଏଇ ଘର ତା'ର। ଏଇ ଘରର ସବୁ ଲୋକଙ୍କ ପରି ଦେହରୁ ଝାଳ ନିଗାଡ଼ି ସେ ପରିଶ୍ରମ କରିବ। ନିଜର ରକ୍ତ ନିଜେ ପିଇ ସେ ବଞ୍ଚିବ। ଏ ଘରେ ଜାତି ଧର୍ମଭେଦ ରହିବ ନାହିଁ। ଏ ଘର ହେବ ମଣିଷର, ମୂଲିଆର, ନଥିଲାର। ନିଜର ମନ ବୁଝିବାକୁ, ନିଜର ଆନନ୍ଦ ପାଇଁ ଯିଏ ଯାହାର ଦେବତା ଘେନି ବସୁ। କେହି କାହାରି ରୁଚିରେ ବାଧା ଦେବେ ନାହିଁ। ଶକ୍ତି ଅନୁଯାୟୀ ସଭିଏଁ କରିବେ କାମ। ଯାହା ଭେଇବେ ସମସ୍ତେ ବାଣ୍ଟି ଖାଇବେ। ରହିମ କହିଲା, ଭଲ କଥା ସନେଇ ଭାଇ। ଯେଉଁ ଅନାଥ ଆସିବେ ଆମେ ତାଙ୍କର ସେବା କରିବା। ସନେଇ କହିଲା, ଆମ ଜୀବନର ବ୍ରତ ଏହା ହିଁ ହେଉ। କେହି ସନେଇର ଖୋଲା ଘରେ ରହିବାକୁ ରାଜି ହେଲେ ନାହିଁ। ପଠାଣ ପିଲା ରହିମ ଯେଉଁଠି ଭାତ ରାନ୍ଧେ, ପାଣପୁଅ ବିଶିଆ ଯେଉଁଠି ପାଣି ଦିଏ, ମସଲା ବାଟେ, ଆଉ ପ୍ରଧାନ ବଂଶିଆ ଯେଉଁଠି ଭାତ ବାଢ଼େ ପାଖାପାଖି ତିନୋଟି ପତରରେ, ଦାଣ୍ଡର ନିପାରିଲା ଭିକାରୀ ମଧ୍ୟ ସେଠି ରହିବାକୁ ଚାହେଁ ନାହିଁ। ଭରଥିଆ ଜାତିରେ ଚମାର। ମୂଲ ଲାଗି ସେ ତିନି ପ୍ରାଣୀ କୁଟୁମ୍ବ ପୋଷୁଥିଲା। ଖାଉନ୍ଦ ଘର ନଡ଼ିଆ ଗଛରେ ଚଢ଼ି ନଡ଼ିଆ ପାରୁ ପାରୁ ବାହୁଙ୍ଗା ଛିଡ଼ିଲାରୁ ଖସି ପଡ଼ିଲା ଚାଳ ଉପରେ। ପ୍ରାଣ ସିନା ରହିଲା। 6 ମାସ କାଳ ବିଛଣାରେ ପଡ଼ି ଯେତେବେଳେ ସେ ଉଠିଲା, ଅଣ୍ଟା ଭାଙ୍ଗି ଯାଇଥିଲା। ସଳଖ ହୋଇ ଠିଆ ହୋଇପାରିଲା ନାହିଁ। ଦୁଇ ହାତରେ ଜୋର ନାହିଁ। ବାଡ଼ି ଖଣ୍ଡେ ଧରି ବଙ୍କେଇ ବଙ୍କେଇ ଚାଲିଲେ ହାତ ଥରି ଉଠୁଛି। ଖାଇବା ବିନା ବୁଢ଼ୀ ମଲା। ଅକର୍ମଣ୍ୟ ଗେରସ୍ତକୁ ବେଙ୍ଗୁଲି କେତେଦିନ ଆଉ ପୋଷନ୍ତା? ବଳ ବୟସ ଥିଲା ଟୋକିଟା। ଭରଥିଆକୁ ଛାଡ଼ି ସେ ଅନ୍ୟ ମୁଣ୍ଡ ଧରି ଚାଲିଗଲା। ଭରଥିଆର ଉପାୟ କ'ଣ? ଖାଉନ୍ଦ ଘରକୁ ଗଲେ 5-7 ଥର ସିନା ପେଜ ପାଣି ଦେଲେ, ସବୁଦିନେ କିଏ ଦେବ? ନଡ଼ିଆ ଗଛରେ ଚଢ଼ି ନଡ଼ିଆ ପାରିବାକୁ ସେ ବରଗି ଥିଲେ। ପଡ଼ିବାକୁ ତ କହି ନଥିଲେ। ତାଙ୍କ ଦୋଷ କ'ଣ? ପେଜ ତୋରାଣି ମାଗିବାକୁ ଗଲେ ଖାଉନ୍ଦାଣୀ ଦୂରରୁ ଦେଖି ମନା କରୁଛନ୍ତି। ଭରଥିଆ ନିପାରିଲା ଅକର୍ମଣ୍ୟ, ଦାଣ୍ଡରେ ଥରି ଥରି ଚାଲେ, ଭିକ ମାଗେ। କେତେ ଗାଁ ବୁଲି ବିଷ୍ଣୁପୁରରେ ପହଞ୍ଚିଲା। ରହିମ ଡାକିନେଲା ତାକୁ ଘରକୁ। ସବୁ କଥା ସନେଇକୁ ସେ କହିଲା। ଶେଷ କଲା କଥା, ସନେଇ ଭାଇ, ଭରତ ଆମର ବଗିଚାରେ ଛାଇ ତଳେ ବସି ପାଟି କରିବ। ବୁଲା ଗାଈ ଗୋରୁ ଛେଳି ମଣ୍ଢା ବୋଦା ମେଲା କରି ଫସଲ ନଷ୍ଟ କରିବେ ନାହିଁ। ଆମେ କାମକୁ ଗଲେ ଭରତ ଜଗିବ ଘର। ଠିକ୍ରେ ରହିମ, ଭରତ ଏଣିକି ଏଇଠି ରହିବ। ଏ ଘର ହେବ ତାର। ସେ ଆମର ଭରତ ଭାଇ।
ଚାରିପଦ କଥା କହିବ ତ, ସେତିକି ଆମର ଲୋଡ଼ା। ଭରତ ପାଇଲା ଆଶ୍ରା ସନେଇର ଘରେ। 2 ଦିନ ପରେ ସେ ବୁଝିଲା, ଏ ଘରେ ଜାତିଭେଦ ନାହିଁ। ହିନ୍ଦୁ ପଠାଣ ପାଣ ଏକା ପତରରେ ଖାଆନ୍ତି। କି ପାପରୁ ତ ଆଜି ଏ ଅବସ୍ଥା, ପୁଣି ଆହୁରି କରିବ ପାପ? ଯେତିକି ହେଲା ସେତିକି। ବାଟ କଡ଼ରେ ଗଛ ତଳେ ପଡ଼ି ପ୍ରାଣ ଯାଉ ପଛକେ, ସେ ଏଠି ରହିବ ନାହିଁ। ସନେଇ କେତେ ବୁଝାସୁଝା କଲା। ଆରେ ଭରତିଆ ଭାଇ, ମଣିଷର ଜାତି ମୋଟେ ଗୋଟାଏରେ। ସେ ମଣିଷ ଜାତି, ଧର୍ମ ବି ଗୋଟାଏ। ବଞ୍ଚି ରହିବା ମଣିଷର ଧର୍ମ। ଭରତ ମଙ୍ଗିଲା, ଖୁସିରେ ରହିଲା। ସେମିତି ମଙ୍ଗିଲା କାଶୀ ବେଜ ଭଣ୍ଡାରୀ। ଖାଉନ୍ଦଙ୍କର ସେବା କରି ଖାଉନ୍ଦଙ୍କୁ ଭଲ କଲା ସିନା, ଡିଆଁ ରୋଗ ବସନ୍ତ ତାକୁ ଧରିଲା। ଟୋକା ବୟସରେ ଆଖି ଦୁଇଟି ହରାଇ ସେ ଦାଣ୍ଡେ ଦାଣ୍ଡେ ଭିକ ମାଗି ବୁଲୁଥିଲା। ଆସିଲା ପୁଣି ଯୋହନ ବୁଢ଼ା। ଦୁର୍ଭିକ୍ଷରେ ସମସ୍ତେ ତାର ମରିହଜି ଗଲେ। ଜମିଦାର ନିଲାମ କରିନେଲେ ଗରିବର ଗରଡିହ ଖଣ୍ଡି। ଅପାରଗ 60 ବର୍ଷର ବୁଢ଼ା ଦାଣ୍ଡକୁ ଆସିଲା। ସନେଇର ନୂଆ ସଂସାରରେ ସେ ବି ପାଇଲା ଆଶ୍ରା। ଶେଷକୁ ଆସିଲା କଇଁ ବାଇଆଣୀ। ହସିଲା, କାନ୍ଦିଲା, ଅନର୍ଗଳ ବକିଲା, ତୁମେ ମୋର ବର ସନେଇ ଭାଇ। ସନେଇ ସବୁ ଶୁଣିଲା। ସହାନୁଭୂତିରେ ତାର ଛାତି ନରମି ଆସିଲା। ସତେ ବେଳ ଯଦି ବଦଳି ନଥାନ୍ତା, ବନେଇ ପରିଡ଼ା ଏଇ କଇଁକି କରିଥାନ୍ତି କୁଳର ବୋହୂ, ଏ ଘରର ଘରଣୀ। କାହିଁକି କଇଁ ଦାଣ୍ଡରେ ବୁଲନ୍ତା? କାହାର ପିଲା କୋଳକୁ ଆଣି ପୁଣି ତାକୁ ହରାଇ ବାଇଆଣୀ ହୋଇ ଖୋଜି ବୁଲନ୍ତା? ସନେଇ କହିଲା, ହଁ ଲୋ କଇଁ, ଏଇ ତୋର ଘର, ଏଇଠି ରହ। ଏଇ ଯୋହନ କକା ତୋର ଶ୍ୱଶୁର, କାଶୀ ବେଜ ଭରତ ସାମଲ ତୋର ଦି ପୁଅ, ଏଇ ରହିମ ତୋର ସାନ ଭାଇ, ଆଉ ମୁଁ ତୋର ବର। ଏଇଠି ରହ କଇଁ, ଆମରି ପାଖରେ। ଏ ଘର ତୋରି, ଚାରିଆଡ଼େ ଯାହା ଦେଖୁଛୁ ସବୁ ତୋର। ଆମେ ଯାହା ଅର୍ଜିବୁ ସବୁ ଆଣି ତୋରି ପାଖରେ ଥୋଇଦେବୁ। ତୋରି ହାତରେ ତୁଇ ବାଣ୍ଟି କରି ଆମକୁ ମୁଠାଏ ଖାଇବାକୁ ଦେବୁ। ପାରିବୁ ନାହିଁ? କଇଁ କଟମଟ କରି ଚାହିଁଲା ସଭିଙ୍କୁ। ସନେଇର ଦର ହସିଲା ମୁହଁକୁ ଚାହିଁ କହିଲା, ଏମାନେ ସବୁ କିଏ? ମୋ ବନେଇ ଦାଦି କାହିଁ? ମୋ ଖୁଡ଼ି କାହିଁ? ମନିଆ କୁନି ପୁନି କାହାନ୍ତି? ସନେଇ ଆଖିରୁ ଲୁହ ଆସିଲା। କଇଁକୁ ଦେଖି ତାର ମନେ ହେଲା ସମସ୍ତେ ଯେପରି ଫେରି ଆସିଛନ୍ତି। ସମୟର ଚକ ଓଲଟି ଆସିଛି। ଆଖି ଆଗରେ ଉଭା ହେଲା ଅତୀତର ଗୋଟିଏ ଦୃଶ୍ୟ। କଇଁର ମୁଣ୍ଡ ଆଉଁସି ତାର ବାପ କହିଲେ, କାନ୍ଦନା, ଏଇ ତୋର ମା। ସନେଇର ବୋଉକୁ ସେ କଇଁକୁ ଦେଖାଇ ଦେଇଥିଲେ। ତାପରେ ସବୁ ଓଲଟ ପାଲଟ ହୋଇଯାଇଛି। କଇଁ ବାଇଆଣୀ ହୋଇ ଆଗରେ ଠିଆ ହୋଇଛି। ସମାଜ ତାକୁ ଛାଡ଼ିଛି। ସେ ଅଛୁଆଁ, ଅଜାତି, ପତିତା। ଯେତେ ଯାହା କଲେ ବ୍ରାହ୍ମଣ ଭୋଜନ, ପ୍ରାୟଶ୍ଚିତ, ଜ୍ଞାତି କୁଟୁମ୍ବ ଚର୍ଚ୍ଚା, ସେ ଆଉ କୂଳକୁ ଫେରିବ ନାହିଁ। ସେ ଧର୍ମ ଛାଡ଼ିବ, ପୁଣି କେଉଁ ଅକୂଳରେ ପଶିବ। ନଇଲେ ବାଇଆଣୀ ହୋଇ ଦାଣ୍ଡେ ଦାଣ୍ଡେ ଭିକ ମାଗିବ, ଗଛ ମୂଳ ଆଶ୍ରା କରିବ। ଅଦିନରେ ବେମାର ହୋଇ କେବେ ସେ ଗଛ ମୂଳରେ ମରିପଡ଼ିବ। ମଲା ପରେ ତାର ମଢ଼କୁ ମଣିଷ ଛୁଇଁବ ନାହିଁ। ସେ ଅପବିତ୍ର, ଅଛୁଆଁ, ଅଜାତି, ପତିତା। ବିଲୁଆ କୁକୁର ଟାଣିବେ କଇଁର ମଢ଼। ଏଇ କଇଁ ସେ ଆଗରେ ଠିଆ ହୋଇଛି। ଫୁରୁ ଫୁରୁ ଉଡ଼ୁଛି ମୁଣ୍ଡରେ ନୁଖୁରା ବାଳ, ପଶିଲା ପଶିଲା ଆଖି, ଗାଲ, ଅଧା ଘୋଡ଼ା ଛାତିର ହାଡ଼ ଗଣି ହେଉଛି। ସରୁ ସରୁ ହାତ ଦିଓଟି, ପିନ୍ଧିଛି ଛିଣ୍ଡା ମଇଳା ଲୁଗା। ପୃଥିବୀର କୋଟି କୋଟି ଜିଅନ୍ତା ମଣିଷ ଭିତରେ ଇଏ ବି ଜଣେ। ଜନ୍ମ ହେଲାବେଳେ ସବୁ ମଣିଷ ପିଲା ଯେମିତି ଲଙ୍ଗଳା ହୋଇ ଜନ୍ମ ହୋଇଛନ୍ତି, ଏ ବି ଦିନେ ସେମିତି ଜନ୍ମିଥିଲା। ମାଆର ଛାତିରୁ ରସ ଟାଣିଥିଲା। ଧରିତ୍ରୀ ମାତାର କୋଟି କୋଟି ମଣିଷ ପିଲାଙ୍କ ଭିତରେ ଜଣେ ହୋଇ ଗଣା ହୋଇଥିଲା। କଇଁ ମରିବ ଅପନ୍ତରାରେ ପଡ଼ି, ରୋଗରେ ଛଟପଟ ହୋଇ। ଗାଈ ଗୁହାଳରେ ଆଶ୍ରା ପାଇବାର ଅଧିକାର ତାର ନାହିଁ। ଭଣ୍ଡାରରେ ପଶି ମୂଷା ବିଲେଇ ଯାହା ଖାଇପାରନ୍ତି ସେତକ ପାଇବାର ସାହସ ତାର ନାହିଁ। ସେ ପତିତା। ସନେଇର ଛାତି ଭିତରୁ କୋହ ଉଠିଲା। କହିଲା କଇଁ, ସେମାନେ ନାହାନ୍ତି ଲୋ, ସମସ୍ତେ ମରିହଜି ଯାଇଛନ୍ତି। ଯେମିତି ମରିଛନ୍ତି ତୋରି ବାପା, ଯେମିତି ମରିଛି ତୋ କୋଳର ପିଲା। ସେତିକି ଚିନ୍ତା କ'ଣ ଲୋ? ଦୁନିଆରେ କ'ଣ ବାପ, ଭାଇ, ବନ୍ଧୁ, କୁଟୁମ୍ବର ଅଭାବ ଅଛି? ଦେଖ ଦେଖ ମୋର ଏଇ ଯୋହନ କକାଙ୍କୁ, କାଶୀ, ଭରତ, ରହିମକୁ, ସମସ୍ତେ ଆମର ବାପ, ଭାଇ, ପୁଅ। କଇଁ, ଏ ତୋରି ଘର, ଏଇମାନଙ୍କର ସେବା କର, ସୁଖରେ ଆନନ୍ଦରେ ରହ। କଇଁ ବାଇଆଣୀର ମନରେ ସବୁ ପଶିଲା। ଗତ କଥା ଜଳ ଜଳ ହୋଇ ଆଖିକୁ ଦିଶିଲା। କ୍ଷଣକ ପାଇଁ ତାର ପାଗଳାମି ଘୁଞ୍ଚିଲା। ଆଖିରୁ ଝରିଲା ଲୁହର ଧାର। କହିଲା, ସନେଇ ଭାଇ, ଆମେ ତେବେ ବଞ୍ଚିବା କାହିଁକି? ସନେଇ କହିଲା, ମଣିଷ ବଞ୍ଚେ ବଞ୍ଚିବା ପାଇଁ ଲୋ, ଆମେ ବି ବଞ୍ଚିବା। ଆରେ ରହିମ, ନେ ୟାକୁ ଘରକୁ ନେ, ଇଏ ତୋର ବଡ଼ ଭଉଣୀ କଇଁ। ରହିମ ଧରିଲା କଇଁର ହାତ, କହିଲା, ଆ କଇଁ ଅପା, ଏଇ ତୋର ଘର। ଏଇ ଚାବି ମୁଠାକ ତୁଇ ରଖିଥା। ଯୋହନ କକାଙ୍କୁ ପଚାରି କାରବାର କରିବୁ। ଯୋହନ କହିଲା।